ହରିଚନ୍ଦନପୁର:ଦଲକିସାହିରେ ବୁଦ୍ଧିନୀ ମହାନ୍ତର ଜମି ନ ଖୋଳି 50,000 ଟଙ୍କା ହଡପ ଅଭିଯୋଗ। କେନ୍ଦୁଝର ଜିଲ୍ଲାର ବିଭିନ୍ନ ବ୍ଲକ ଅଞ୍ଚଳରେ କିଭଳି ମନରେଗା କାର୍ଯ୍ୟରେ ହରିଲୁଟ ହେଉଛି, ତାହା ପ୍ରତ୍ୟେକ ଦିନ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି। ତେବେ ହରିଚନ୍ଦନପୁର ବ୍ଲକ ସୁନାପେଣ୍ଟ ପଞ୍ଚାୟତର ବଡ଼ଶିଆଳିମାଳ ଗ୍ରାମ ଦଲକିସାହିରେ ବୁଦ୍ଧିନୀ ମହାନ୍ତର ଜମି ଉନ୍ନତିକରଣ ପାଇଁ 50,000 ଟଙ୍କା 2020-21 ମସିହାରେ ମଷ୍ଟରରୋଲ କରି ହଡପ କରାଯାଇଥିବା ସମ୍ପର୍କରେ ହରିଚନ୍ଦନପୁର ଏବିଡିଓକୁ ଗତ ତା 5/4/2023 ତାରିଖ ଦିନ ଲିଖିତ ଭାବେ ଅଭିଯୋଗ ହୋଇଛି। ବୁଦ୍ଧିନୀ ମହାନ୍ତର ଜମି ଉନ୍ନତି ପାଇଁ ଆଦୌ କାର୍ଯ୍ୟ ନ କରି ଜିଆର୍ଏସ୍ ଏବଂ ତାଙ୍କ ସହଯୋଗୀମାନେ କୌଶଳ କରି ଟଙ୍କା ହଡପ କରିଥିବା ଅଭିଯୋଗରେ ଦର୍ଶାଯାଇଛି। ଏ ସମ୍ପର୍କରେ ବର୍ତ୍ତମାନର ସରପଞ୍ଚ ସୁରେଶ ଦେଉରୀଙ୍କୁ ମଧ୍ୟ ଜଣାଇ ଦିଆଯାଇଛି। ହେଲେ ମାସେ ବିତି ଯାଇଥିଲେ ମଧ୍ୟ ତଦନ୍ତ କରାନଯାଇ ଘଟଣାକୁ ଚାପି ଦେବାକୁ ଉଦ୍ୟମ ହେଉଛି। ଏଣୁ ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେଇ ଭିଜିଲାନ୍ସ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେବାକୁ ସେମାନେ ଦାବି କରିଛନ୍ତି। Bureau report, KD news Odia.